ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଫେବୃଆରୀ 3ରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଚାରି ବିଶିଷ୍ଟ କବିଙ୍କ କକ୍ଷରେ ହେବ 3 ଦିନିଆ ସମ୍ପାନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବ। ଏଥିରେ ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ ଚାରୋଟି କକ୍ଷରେ ଓଡ଼ିଆ ଭାଷାକୁ ନେଇ ବିଭିନ୍ନ ସମ୍ମାନ ହେବ। ଏଥିରେ ପ୍ରାସଙ୍ଗିକ ବିଷୟବସ୍ତୁ ଉପରେ ତଥ୍ୟଭିତ୍ତିକ ବିଚାର ବିମର୍ଶ କରାଯିବ। ଦେଶ ବିଦେଶର ଭାଷାବିତ୍ମାନେ ଯୋଗଦେଇ ତଥ୍ୟଭିତ୍ତିକ ଉପାଦେୟ ମତାମତ ଉପସ୍ଥାପନ କରିବେ। ପଦ୍ମଶ୍ରୀ ହରମାନ କଲେକ, ପ୍ରଫେସର you squad ଭାଷାଭିତ୍ତିକ ଆଲୋଚନା କରିବେ। ଉଚିତ ବ୍ୟବହାର ପାଇଁ ସେବାୟତକୁ ନିର୍ଦ୍ଦେଶ, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ଭକ୍ତଙ୍କ ସ୍ୱାଗତ। ନୂଆବର୍ଷରେ ନୂଆ ରୂପରେ ଶ୍ରୀକ୍ଷେତ୍ର ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ଏହି ସମୟରେ ସେବାୟତ ଠିକ୍ ଉଚ୍ଚାରଣ ଏବଂ ଆଚରଣ ଦେଖାଇବାକୁ ସମସ୍ତ ନିଯୋଗକୁ ଚିଠି କରିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତ ଏହାକୁ ସ୍ୱାଗତ କରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରଶାସନ ନିର୍ଦ୍ଦେଶକୁ ସେବାୟତ ମାନିବେ କେତେ? ଅନେକ ସମୟରେ ଶ୍ରୀମନ୍ଦିର ଭିତରେ ବାହାରେ ପର୍ଯ୍ୟଟକ ଓ ଭକ୍ତଙ୍କୁ ସେବାୟତ ଠିକ୍ ବ୍ୟବହାର କରୁନଥିବା ଅଭିଯୋଗ ବାରମ୍ବାର ହୋଇଯାଇଛି। କିନ୍ତୁ ଏବେ ଭକ୍ତଙ୍କୁ ଯେଭଳି ଭଲ ବ୍ୟବହାର କରିବେ ସେବାୟତ, ସେଥିପାଇଁ ତତ୍ପର ହୋଇ ଉଠିଛି ଶ୍ରୀମନ୍ଦିର ପ୍ରଶାସନ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେନି କୋହଲି, ଚାରି ଖେଳାଳି ନାଁକୁ ନେଇ ଚର୍ଚ୍ଚା। ଇଂଲଣ୍ଡ ବିପକ୍ଷ ଘରୋଇ ମ୍ୟାଚ୍ 5 ବିଶିଷ୍ଟ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା ଲାଗିଛି। ଷ୍ଟାର ବ୍ୟାଟର ବିରାଟ କୋହଲି ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି। ଫଳରେ ଖୁବ୍ ଶୀଘ୍ର ତାଙ୍କ ସ୍ଥାନରେ ବଦଳ ଖେଳାଳି ସାମିଲ କରାଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଆସନ୍ତା 25 ତାରିଖରୁ ହାଇଦ୍ରାବାଦ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ କୋହଲି ପ୍ରଥମ ଦୁଇଟି ଟେଷ୍ଟ ଖେଳିବେନି ବୋଲି ଅଧିନାୟକ ରୋହିତ ଶର୍ମା ଟିମ୍ ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତାଙ୍କୁ ଜଣାଇଥିଲେ। କିଛି ଜରୁରୀ ବ୍ୟକ୍ତିଗତ କାରଣ ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। କୋହଲି ଗତ ରବିବାର ହାଇଦ୍ରାବାଦରେ ଭାରତୀୟ ଦଳ ସହ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବ ସୂର୍ଯ୍ୟୋଦୟ ଯୋଜନା, କୋଟିଏ ଛାତରେ ଲାଗିବ ସୌର ପ୍ୟାନେଲ। ଆଉ ରହିବନି ବିଜୁଳି ସଙ୍କଟ, ପ୍ରତି ଘରେ ପହଞ୍ଚିବ ସୌରଶକ୍ତି। ଏହାକୁ ଶକ୍ତ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଖୁବ୍ ଶୀଘ୍ର 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରାଯିବ। ଅଯୋଧ୍ୟା ପ୍ରାଣପ୍ରତିଷ୍ଠା ସମାରୋହରୁ ଫେରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଦିନ ରିଲିଜ ହେବ କଙ୍ଗନାଙ୍କ ଏମର୍ଜେନ୍ସି, ଫ୍ଲପ୍ ହେବନି ତ? ବଲିଉଡ ଅଭିନେତ୍ରୀ କଙ୍ଗନା ରାଉତଙ୍କ ତାଙ୍କ ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସି ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ତାଙ୍କ ଚଳଚ୍ଚିତ୍ର ରିଲିଜ ତାରିଖ ଘୋଷଣା କରିଛନ୍ତି। କଙ୍ଗନା ସୋସିଆଲ ମିଡିଆରେ ଫିଲ୍ମର ସର୍ବଶେଷ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲୁକ୍ରେ ଦେଖିବାକୁ ମିଳିଛି। କଙ୍ଗନା ରାଉତଙ୍କ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫିଲ୍ମର ନୂଆ ପୋଷ୍ଟର ଝଲକ ଦେଖାଇଛନ୍ତି, ଯେଉଁଥିରେ ସେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରି ଦେଖାଯାଉଛନ୍ତି। ଫିଲ୍ମର ପୋଷ୍ଟର ସେୟାର କରିବା ବେଳେ ସେ କ୍ୟାପସନରେ ଲେଖିଛନ୍ତି, "ଭାରତ ସବୁଠାରୁ ଅନ୍ଧକାର ସମୟର କାହାଣୀ ଖୁଲାସା ହେବାକୁ ଯାଉଛି। ଜୁନ୍ 14, 2024ରେ ପ୍ରେକ୍ଷାଳୟରେ ଏମର୍ଜେନ୍ସି ମୁକ୍ତିଲାଭ କରିବ। ଏହି ଇତିହାସରେ ସାକ୍ଷୀ ହୁଅନ୍ତୁ, କାରଣ ସବୁଠାରୁ ଆକ୍ରମଣାତ୍ମକ ପ୍ରଧାନମନ୍ତ୍ରୀ ପ୍ରେକ୍ଷାଳୟରେ ଆସିବାକୁ ପ୍ରସ୍ତୁତ।" ବଦଳିଲା ଏନ୍ପିଏସ୍ ନିୟମ, ଏହି ଫେବୃଆରୀ 1ରୁ ହେବ ଲାଗୁ। ଏନ୍ପିଏସ୍ ବା ନ୍ୟାସନାଲ ପେନସନ ସିଷ୍ଟମ ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି, ଯାହାକି ଏହି ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପିଏଫଆରଡିଏ ଅନୁଯାୟୀ ଏନ୍ପିଏସ୍ର ନୂତନ ନିୟମ ଆସିବାକୁ ଯାଉଛି। କୁହାଯାଉଛି ଯେ ବର୍ତ୍ତମାନ କେହି ଏନ୍ପିଏସ୍ ଆକାଉଣ୍ଟରୁ 25%ରୁ ଅଧିକ ଅର୍ଥ ଉଠାଇ ପାରିବେ ନାହିଁ। ଦିଆଯାଉଥିବା ସୂଚନା ଅନୁସାରେ ନିବେଶ ଅବଧି ମଧ୍ୟରେ ଏନ୍ପିଏସ୍ ଗ୍ରାହକମାନେ କେବଳ ତିନିଥର ପ୍ରତ୍ୟାହାର କରିପାରିବେ। ଏନ୍ପିଏସ୍ ଧାରୀମାନେ ଏଥିରେ ଅତି କମରେ 3 ବର୍ଷ ପାଇଁ ବିନିଯୋଗ ହେବା ଉଚିତ। ଏହା ଅର୍ଥ ହେଉଛି କି 3 ବର୍ଷ ପରେ ଯେକୌଣସି ସମୟରେ ରାଶିର 25% ପ୍ରତ୍ୟାହାର କରାଯାଇପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।